ସେମିତି ଗିଫ୍ଟ ନୁହଁ, ଗିଫ୍ଟ ଫ୍ରମ୍ ଲଣ୍ଡନ। ଡାଡ୍, ଏଇଟା ତମ ପାଇଁ।
ଆରେ ବା, ଏଥିରେ କ'ଣ ଅଛି?
ଏଥିରେ pen with diamond cap.
Wow, very good.
ପିଇସିମା, ମୋ ପାଇଁ କ'ଣ ଆଣିଛ? ଶୀଘ୍ର ଦିଅ ନା।
ଆରେ, ତୋ ପାଇଁ ତ ମୁଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି। ଏଇ ନେ, electric jet.
Wow, thank you ପିଇସିମା, thank you very much.
Bhumi, ତାମାନେ ଭୂମି ଭାଉଜ କ'ଣ ଭାଇ ଲାଇଫକୁ ପୁଣି ଫେରି ଆସିଛନ୍ତି?
ହଁ ମେଘା, ସିଏ ତ।
ବାସ୍, କଥାଟା ଠିକ୍ ସେ ନ ବୁଝି କୌଣସି କମେଣ୍ଟ ଦେବା ଆବଶ୍ୟକ ନାହିଁ। ଋଷି, ତୁ କେମିତି ଜାଣିଲୁ ବାପା କୋଉଠି ଅଛନ୍ତି?
ମୁଁ ବାପାଙ୍କୁ କଲ୍ କରିଥିଲି ଆଉ ସେ ଆଣ୍ଟି କଲ୍ ଉଠେଇଲେ।
ଜୟ ଭୂମି ପାଖକୁ କ'ଣ ପାଇଁ ଯାଇଛି?
କିନ୍ତୁ ମୁଁ ଏତିକି ଜାଣିଛି, ସେ ଝିଅ ଯିଏ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛି, ସେ ଇନୋସେଣ୍ଟ, ବହୁତ ଭଲ ସେ। ମୁଁ ମାନୁଛି ସେ ଭୂମିର ଝିଅ, ତାପରେ ବି ତା ପାଇଁ ମୋ ମନରେ ଘୃଣା ଆସୁନି। ଛୋଟ ପିଲା ସେ, ତାର ତ କିଛି ଦୋଷ ନାହିଁ ନା। ତମେ ସେ ପିଲାକୁ କିଛି ଦଣ୍ଡ ଦିଅନି। ଯଦି ତମେ ପଥର ନୁହେଁ, ତମେ ଭଗବାନ, ତାହେଲେ ଲୋକ ତମ ବିଷୟରେ ଯାହା କୁହନ୍ତି ସେଟା କରିକି ଦେଖାଅ। ଦେଖାଅ ତମ ଚମତ୍କାର ଅଛି। ବଞ୍ଚେଇ ଦିଅ ସିଦ୍ଧିକୁ। ମୁଁ ସିଓର ନ ହେଇଯାଇଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ତୁ ଯାହା କରିବାର ଅଛି କର।
ଆରେ ୟାର ଜୟ, I am sorry, ମୁଁ ବୋଧେ ଭାଉଜଙ୍କୁ ଠିକ୍ସେ ଦେଖିନଥିଲି। ସୋ ମ୍ୟାଡ଼ାମକୁ ତୋ ସାଙ୍ଗରେ ଦେଖିକି ଭାଉଜ ବୋଲି ଭାବିଲି। ପ୍ଲିଜ୍ ସରି, ମାଇଣ୍ଡ କରିବେନି।
ଏକଥା ସବୁ ଛାଡ଼, ତୁ ଯା ଆଗ ସିଦ୍ଧିକୁ ବଞ୍ଚା। ଏସବୁ ଅପେକ୍ଷା ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ, ତୁ ଠିକ୍ କହିଛୁ, ଆସନ୍ତୁ ବସ।
ମେଘା, ଏବେ ସେସବୁ କଥା ଛାଡ଼, ଆମେ ସେ ବିଷୟରେ ପରେ କଥା ହେବା। ତୁ ଯା, ରେଷ୍ଟ କରିବୁ ଯା।
ଏ ମେଘା, ତୁ? ୱାଓ, ଗ୍ରେଟ୍। ତୁ କେତେବେଳେ ଆସିଲୁ?
ବାସ୍, ଏଇ ଟିକେ ପୂର୍ବରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମେଘା, ବାଇ ଦ we, ସେଠି ତୋର ପଢ଼ାପଢ଼ି କେମିତି ଚାଲିଛି?
ହଁ, ଠିକ୍ ଠାକ୍।
Good, very good.
Dad, mom କାହାନ୍ତି?
ତୋ ମମ୍ ଦିଲ୍ଲୀ ଯାଇଛନ୍ତି ବେଟା, ଗୋଟେ ଅର୍ଜେଣ୍ଟ ମିଟିଂ ପଡ଼ିଲା ତ ସେଥିପାଇଁ ରିସେଣ୍ଟ ବାହାରିଗଲେ।
ତାପରେ ଜୟ ଜାଣିଯିବେ ଯେ ସିଦ୍ଧି ତାଙ୍କ ଝିଅ।
ଭୂମି, ତମେ ଏସବୁ ବେକାର ଚିନ୍ତା କାହିଁ କରୁଛ? ମୁଁ କହିଲି ନା ସବୁ କିଛି ଠିକ୍ ହେଇଯିବ।
ହେଇଯାଇପାରେ, ହେଲେ ବି ମତେ ଡର ଲାଗୁଛି ଚନ୍ଦନ। ତମେ ତ ନିଜେ ଦେଖିଲ ନା ଜୟ ସେଥିପାଇଁ କେତେ ବ୍ୟସ୍ତ ହେଇ ପଡୁଥିଲେ, ଆଉ ଜୟଙ୍କ ମନ ଭିତରେ ସେଥିପାଇଁ କେତେ ଭଲ ପାଇବା ଅଛି। ଯଦି ସିଏ ମୋ ପାଖରୁ ମୋ ଝିଅକୁ ଛଡ଼େଇ ନିଅନ୍ତି ତାହେଲେ?
ଆରେ ତମେ ଅଯଥାରେ ଏସବୁ କଥା ଭାବୁଛ, ସେମିତି କିଛି ବି ହେବନି। I am sure ତମ ବ୍ଲଡ଼ ଗ୍ରୁପ୍ ସିଦ୍ଧିର ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରିବ।
ତୁ ମୋ ବ୍ଲଡ଼ ନେଇଯା, ଯେତେ ଦରକାର ସେତେ ନେ।
Jay, are you sure?
ଆରେ ହଁ, କହିଲି ତ।
ନୋ ନୋ ଡକ୍ଟର, ମୁଁ ଆଉ କେଉଁ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଦେଖିଦେଉଛି ବ୍ଲଡ଼।
ଆରେ ନା ନା, ଆମ ପାଖରେ ସମୟ ବହୁତ କମ୍ ଅଛି। ସୋ ଜୟର ବ୍ଲଡ଼ ଯଦି ମ୍ୟାଚ୍ କରିଯାଏ ତାହେଲେ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା।
ଡକ୍ଟର, ମୋ ଝିଅର ଜୀବନକୁ ବଞ୍ଚାଇବା ପାଇଁ ଆପଣଙ୍କର ଯାହା ଇଚ୍ଛା ଶୀଘ୍ର କରନ୍ତୁ। ମୋର କୋଉଥିରେ କିଛି ବି ଅବଜେକ୍ସନ ନାହିଁ।
ଜୟ, ଜଲ୍ଦି ଆ। Good news.
ଝିଅର ବ୍ଲଡ୍ ଗ୍ରୁପ୍ ସହିତ ତୋ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିଯାଇଛି।
Thank ଗଡ୍। ସେ ଝିଅ ପାଇଁ ଯଦି ମୁଁ କିଛି କରିପାରିଲି, ତାହେଲେ ମୋ ମନକୁ ଶାନ୍ତି ମିଳିବ ବିକ୍ରମ। ୟେସ୍।
ଆଚ୍ଛା, ମୋତେ ଗୋଟେ କଥା କହ, ସିଏ ଯଦି ତୋ ଝିଅ ନୁହେଁ ତାହେଲେ ତା ପାଇଁ ତୋ ମନରେ ଏତେ ଦୟା କ'ଣ ପାଇଁ?
ବିକ୍ରମ, ସେ କଥା ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ସେ ଝିଅ ମୋତେ ନିଜର ନିଜର ଲାଗୁଛି। ଏମିତି ଲାଗୁଛି ଯେମିତି କେଉଁ ଜନ୍ମରେ ସେ ବୋଧେ ମୋ ଝିଅ ଥିଲା।
ଓକେ, ଚାଲ, ଆମର ଡେରି କରିବା ଉଚିତ ନୁହେଁ, ଆସ ଆମ ସାଙ୍ଗରେ।
ସିଦ୍ଧି, ମୁଁ ଯେତେ ଚେଷ୍ଟା କଲି ତତେ ତୋ ବାପାଙ୍କ ପାଖରୁ ଅଲଗା କରିବା ପାଇଁ, କିନ୍ତୁ ମୁଁ ପାରିଲିନି, ହାରିଗଲି ମୁଁ। ଶେଷରେ ରକ୍ତ ରକ୍ତ ପାଖରେ ଆସି ପହଞ୍ଚିଗଲା। ଆଜି ଯଦି ଜୟ ନଥାନ୍ତେ, କେଜାଣି ମୋ ଝିଅର ଅବସ୍ଥା କ'ଣ ହେଇଥାନ୍ତା।
ଆଉ ଯଦି ସେ ଶୁଣି ନବ ତାହେଲେ ନ୍ୟୁଜ୍ ଚ୍ୟାନେଲ ପରିକା ସମସ୍ତଙ୍କ ଆଗରେ ଗପିଦବ। ନା ନା, ସେ ଶୋଇଛି, ତମେ କୁହ। ନା ଡାର୍ଲିଂ, ମୁଁ ସେ ବିଷୟରେ କିଛି ବି କଥା ହେଇନି, କିନ୍ତୁ ତମେ ବ୍ୟସ୍ତ ହୁଅ ନା, ମୁଁ ତମ ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି। ତମେ କେବେ ଇଣ୍ଡିଆ ଆସୁଛ? ନା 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 ବାବା, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ଶୀଘ୍ର ଆସି ମମ୍ ଡାଡ଼ଙ୍କୁ ଦେଖା କର। ହଁ ବାବା, ସମସ୍ତେ ତମକୁ ବହୁତ ପସନ୍ଦ କରିବେ। ଇଏ ତା ବାପା ପରିକା ଏବେଠୁ ମାଲ ପିଇବା ଷ୍ଟାର୍ଟ କରିଦେଲେଣି ନା କ'ଣ? ଏଇ କୋଉ ମାଲ?
ସେଇ ମାଲ ନୁହେଁ ମ, ଏ ମାଲ।
ହଁ ହଁ, ଠିକ୍ ଅଛି, ତୋର ଯେତେ ଦରକାର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ତୋ ମୁହଁ ବନ୍ଦ ରଖିବୁ।
ଓକେ, ଠିକ୍ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ତମେ ଆଗେ ତାଙ୍କ ଫଟୋ ଦେଖାଅ।
ହଉ ହଉ, ମୁଁ ଦେଖାଉଛି। ପ୍ଲିଜ୍ ତୁ କାହାକୁ କହିବୁନି।
କହିଲି ତ କାହାକୁ କହିବିନି।
ସିଦ୍ଧି, ସିଦ୍ଧି।
ମ୍ୟାଡ଼ାମ୍, ଆମେ ପେସେଣ୍ଟକୁ କ୍ୟାବିନକୁ ନେଇକି ଯାଉଛୁ, ଆପଣ କ୍ୟାବିନକୁ ଆସନ୍ତୁ।
କହିଥିଲ? ମୁଁ ସବୁ ଜାଣିସାରିଛି ମାମା। ମୋର ସମସ୍ତେ ଅଛନ୍ତି, ମୋର ପାପା ଅଛନ୍ତି, ମୋର ଜେଜେମା ଅଛନ୍ତି, ମୋ ଜେଜେବାପା ଅଛନ୍ତି, ମୋ ପିଇସୀ ମା ବି ଅଛନ୍ତି। ହେଲେ ଏତେ ବର୍ଷ ହେଇଗଲାଣି, ତମେ କଣ ପାଇଁ ସେମାନଙ୍କଠୁ ମତେ ଅଲଗା ରଖିଥିଲ?
ସିଦ୍ଧି, ସିଦ୍ଧି, ମୋ କଥା ଟିକେ
କିଛି ଶୁଣିବିନି ମୁଁ। ମାମା, ମୋ ମୁଣ୍ଡ ଉପରେ ହାତ ରଖିକି କୁହ, ଜୟ ଅଙ୍କଲ କଣ ସତରେ ମୋ ପାପା ନୁହନ୍ତି? ମୁଁ ଜାଣିଛି ତମେ ଏବେ ବି ମତେ ଲୁଚେଇବାକୁ ଚାହୁଁଛ। ତମେ ଏବେ ବି ମତେ ଜୟ ଅଙ୍କଲଙ୍କ ପାଖରୁ ଦୂରେଇ ଦବାକୁ ଚାହୁଁଛ। ଦିଅ ମତେ ମାମା, କିଛି କହୁନ କଣ ପାଇଁ? ଜବାବ ଦିଅ ମତେ ମାମା, କୁହ।
କହିପାରିବିନି ମୁଁ, କାହାରିକୁ କିଛି ବି କହିପାରିବିନି ମୁଁ। ସେ ମୋ ସାଙ୍ଗରେ ଯାହା ବି କରିଛନ୍ତି ସେଟା କେବଳ ଗୋଟେ ସ୍ତ୍ରୀ ହିଁ ବୁଝିପାରିବ, ତୁ ନୁହଁ।
ତାହେଲେ ଠିକ ଅଛି, ମୁଁ ବି ମୋ ବାପାଙ୍କ ପାଖକୁ ଯାଉଛି। ମୁଁ ବି ଆଜି ତାଙ୍କୁ ଦେଖା କରିବି, କରିବି, କରିବି।
କଥା ଟିକେ ଶୁଣ ସିଦ୍ଧି, ରହ ସିଦ୍ଧି।
ନାଇଁ, ଆସନି ତମେ ମୋ ପଛରେ, ମତେ ମୋ ବାପାଙ୍କ ପାଖକୁ ଯିବାକୁ ଦିଅ।
ନାଇଁ ସିଦ୍ଧି, ସେମିତି ଭୁଲ କରନା, ମତେ ଛାଡ଼ିକି କୁଆଡ଼େ ବି ଯାଆନା, ଆମ ପାଖକୁ ଆ ସିଦ୍ଧି, ସିଦ୍ଧି।
ନାଇଁ ମାମା, ମୁଁ ତମ ପାଖକୁ ଆଉ ମୋଟେ ଆସିବିନି। I hate you ମାମା, I hate you so much. ତମେ ଆଜିଠୁ ମୋ ମାମା ନୁହଁ। ମତେ ଝିଅ କହିବାର ଅଧିକାର ତମର ନାହିଁ।
ନାଇଁ ସିଦ୍ଧି, ସେମିତି କହନି। ତୋ ବିନା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ତୁ ମୋର ସବୁ କିଛି, ତୁ ମୋ ଜୀବନ।
କଣ ପାଇଁ ତମେ ମତେ ସେମାନଙ୍କଠୁ ଦୂରେଇକି ରଖିଥିଲ କୁହ? କଣ ପାଇଁ ତମେ ମତେ ସେମାନଙ୍କୁ ଭଲ ପାଇବାଠୁ ଦୂରେଇ ରଖିଥିଲ ମାମା? କଣ ପାଇଁ କୁହ ମତେ ମାମା, ଜବାବ ଦିଅ ମତେ, ମତେ ଆଜି ଜବାବ ଦରକାର। କୁହ ମତେ ମାମା, କୁହ।
ମୁଁ ତତେ ସବୁ କଥା କହିବି, ଶୁଣ। କାହିଁକି?
ସେ ତତେ ଭଲ ପାଉ।
ଯଦି ତମେ ମତେ ଭଲ ପାଉଛ ତାହେଲେ କହୁନ କାହିଁକି, କଣ ପାଇଁ ମତେ ଲୁଚଉଛ? ପ୍ଲିଜ କୁହ ନା ପିଇସୀମା, ସେ ଭୂମି ଆଣ୍ଟି କିଏ? ବାପାଙ୍କ ସହିତ ତାଙ୍କ ସମ୍ପର୍କ କଣ? କୁହ ନା ପିଇସୀମା, ପ୍ଲିଜ କୁହ ନା।
ଠିକ ଅଛି, ମୁଁ କହିବି, ହେଲେ ତୁ ମୋତେ ପ୍ରମିସ୍ କର ତୁ ରିଆକ୍ଟ କରିବୁନି।
ପ୍ରମିସ୍, ମୁଁ କିଛି ବି ରିଆକ୍ଟ କରିବିନି। ପିଇସୀମା, ବାପା ତ ଏଠି ପୁରା ଅଲଗା ଲାଗୁଛନ୍ତି, ଖୁସି ବି ଜଣା ପଡୁଛନ୍ତି। ତାହେଲେ ପିଇସୀମା, ଏବେ ବାପା ଚୁପଚାପ ଆଉ ରାଗି ହେଇଯାଉଛନ୍ତି କଣ ପାଇଁ?
ଆଗକୁ ଦେଖ।
ପିଇସୀମା, ଇଏ ଏଠି ଆମ ଘରେ କଣ କରୁଛନ୍ତି? ଆଉ ଏମିତି ବାପାଙ୍କ ସହିତ ଡ୍ୟାନ୍ସ କାହିଁକି କରୁଛନ୍ତି?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି। ଯଦି କାଲିକି ସିଦ୍ଧି ଅନ୍ୟ କାହାଠୁ ଏ କଥା ଶୁଣିବ, ତାହେଲେ ସେ ମତେ ଭୁଲ ବୁଝିବ। ନାଇଁ, ଏସବୁ ଠିକ ହବନି।
ଭୂମି, ତମେ ଆସିଲ, ଆସ ଭୂମି, ଆସ, ବସ।
କିଛି ପେପର ଉପରେ ସିଗ୍ନେଚର କରିବାର ଥିଲା।
ଠିକ୍ ଅଛି, ଚାଲ।
ରୁହ ଚନ୍ଦନ, ମୁଁ ସାଇନ୍ କରିଦେଇ ଆସୁଛି। ଚାଲ।
କୁହ ପିଇସିମା, ଏମିତି କେମିତି ହେଇପାରିବ କୁହ ମତେ।
ରିଷି, କିଛି କଥା ଏମିତି ଥାଏ ଯାହା ଛୋଟବେଳେ ବୁଝି ହୁଏନି। ସେସବୁ ବୁଝିବା ପାଇଁ ବଡ଼ ହେବା ଦରକାର। ଏବେ ତୁ ବୁଝିପାରିବୁନି ବେଟା। ଏଠି ସମ୍ପର୍କ ସବୁ ଅଡ଼ୁଆ ସୂତା ପରି ଛନ୍ଦି ହେଇ ରହିଛି। ସମୟ ଆସିଲେ ମୁଁ ତୋତେ ସବୁ କିଛି କହିବି। ପ୍ଲିଜ୍ ବେଟା, ତୁ ମୋତେ ଆଉ କିଛି ପଚାରେ ନା, ପ୍ଲିଜ୍।
ନିଦ ଆସୁନି। ପିଇସିମା ତ ମୋ ମୁଣ୍ଡଟାକୁ ପୁରା ଗୋଳମାଳ କରିଦେଇଛନ୍ତି। ମନ ଭିତରୁ କେତେ କ'ଣ ପ୍ରଶ୍ନ ଆସୁଛି, କାହାକୁ କ'ଣ ପଚାରିବି? ହଁ, ଆଇଡ଼ିଆ, ମୁଁ ଯାଉଛି FM on କରିକି ଶୁଣିବି।
ମନର କଥା ଆଉ ହୃଦୟର ଗୀତ। ଆପଣ ପଚାରିବେ ଆପଣଙ୍କ ମନରେ ଥିବା ପ୍ରଶ୍ନ ଆଉ ଆର୍ଜେ ବାପି ଜୋହରି ଦବ ତାର ସବୁ ଉତ୍ତର। କିଛି କଥାରେ କଥାରେ ଆଉ କିଛି ଗୀତରେ ଗୀତରେ। ସୋ ସାଙ୍ଗେ ସାଙ୍ଗେ ଫୋନ୍ ଉଠାନ୍ତୁ ଆଉ ମୋତେ କଲ୍ କରନ୍ତୁ, ମନରେ କିନ୍ତୁ ରଖନ୍ତୁ ନାହିଁ। ଆମ ନମ୍ବର ମୁଁ ଆଉ ଥରେ କହିଦେଉଛି, 94384।
ୟେସ୍, ନମ୍ବର ମିଳିଗଲା, ଯାଉଛି ଫୋନ୍ କରିକି କଥା ହେବି। ହଁ, ମନେ ପଡୁଛି।
Oh, I am sorry Rishi, extremely sorry. ମୁଁ ତ ମନର ଦୁଃଖ ବୁଝିପାରୁଛି, ହେଲେ ତମେ ମନ କଷ୍ଟ କରିବା ଆଦୌ ଉଚିତ ନୁହଁ। କାହିଁକି ନା ମାର ସ୍ନେହ ଭଲ ପାଇବା ସବୁବେଳେ ପିଲାର ପାଖାପାଖି ଥାଏ। ମୁଁ ପୁରା ସିଓର ଋଷି, ତମ ମା ବି ଭଗବାନଙ୍କ ପାଖେ ରହି ତମ ଉପରେ ନିଶ୍ଚୟ ନଜର ରଖିଥିବେ। ତମ ମାଙ୍କ ଆଶୀର୍ବାଦ ବି ନିଶ୍ଚୟ ତମ ଉପରେ ଥିବ। ଆଚ୍ଛା କୁହ ଋଷି, ତମେ କ'ଣ କହିବାକୁ ଚାହୁଁଛ ଆଉ କ'ଣ ଜାଣିବାକୁ ଚାହୁଁଛ?
ଏମିତି କ'ଣ ହେଇପାରିବ ଯେ ମୋ ମାମା ହେଲେ ବି ମୋ ବାପାଙ୍କର ସ୍ତ୍ରୀ ହେଇନଥିବେ?
ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି।
ଭୂମି ଯଦି ସିଦ୍ଧିକୁ ସବୁ କଥା କହିଦେବେ, ତାହେଲେ ସିଦ୍ଧି ହୁଏତ ଜୟ ଆଉ ଭୂମିଙ୍କୁ ପୁଣି ଥରେ ଏକାଠି କରିଦେଇପାରେ। ଭୂମି ପୁଣି ଥରେ ଜୟଙ୍କ ପାଖକୁ ଫେରିଯାଇ ପାରନ୍ତି। No, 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 ମୁଁ ଏମିତି ହେବାକୁ ଦେବିନି। I won't let that happen. କାହିଁକି ନା ଭୂମି ହେଉଛନ୍ତି ମୋ ଲଭ୍, ଭୂମି ହେଉଛନ୍ତି ମୋ ଜୀବନ।
ତମର ସାହସ କେମିତି ହେଲା ଏଠି ସିଗାରେଟ ଟାଣିବାକୁ?
ମତେ କିଏ ଅଟକେଇବ? ହଁ, ମତେ କିଏ ଅଟକେଇବ? ତମେ ଯୋଉ ଭୁଲ କରିଛ ତା ପାଇଁ ପନିଶମେଣ୍ଟ ମିଳିବା ଦରକାର, ତାହେଲେ ଯାଇକି ତମେ ଉଚିତ ଶିକ୍ଷା ପାଇବ।
ସିଏ ଯେତେବେଳେ ମୋ ବାପାଙ୍କ ପାଖରେ ଥାନ୍ତି, ସେତେବେଳେ ମୋ ବାପାଙ୍କର କିଛି ନା କିଛି ଖରାପ ଘଟଣା ନିଶ୍ଚୟ ଘଟେ। ହେଲେ ଆଜି
ହୁଁ, କୁହ ରିଷି, ଆଜି କ'ଣ ହେଲା?
ହେଲେ ଆଜି ମୁଁ ଜାଣିଲି ସିଏ ମୋ ବାପାଙ୍କ ସ୍ତ୍ରୀ। କିନ୍ତୁ ସିଏ ମୋ ମାମା ନୁହନ୍ତି। ମୋ ମାମା ତ
ହ୍ୟାଲୋ, ହ୍ୟାଲୋ, ରିଷି ବେଟା, ତୋ ଭଏସ୍ ମୁଁ ଶୁଣିପାରୁନି। ହ୍ୟାଲୋ।
ହେଲେ ଆଜି ମୁଁ ଜାଣିଲି ସିଏ ମୋ ବାପାଙ୍କ ସ୍ତ୍ରୀ।
ରିଷି କାହା ବିଷୟରେ କହୁଥିଲା? ରାଗିଣୀଙ୍କ ବିଷୟରେ? କ'ଣ ହେଇଛି ରାଗିଣୀଙ୍କର? ସେଦିନ ବି ରାଗିଣୀଙ୍କୁ ମୁଁ ସେ ଘରେ ଦେଖିନଥିଲି। କେହି ସେଦିନ ରାଗିଣୀଙ୍କ ବିଷୟରେ କିଛି କହି ବି ନଥିଲେ। ତା ମାନେ କ'ଣ ରାଗିଣୀ?
I won't let that happen. କାହିଁକି ନା ଭୂମି ହେଉଛନ୍ତି ମୋ ଲଭ୍, ଭୂମି ହେଉଛନ୍ତି ମୋ ଜୀବନ।
ନା ନା ଚନ୍ଦନ, ତୁ ଏସବୁ କ'ଣ ଭାବୁଛୁ? ଏମିତି କେମିତି ଭାବିପାରୁଛୁ ତୁ? ଭୂମି ତୋ ଲାଇଫକୁ ବହୁତ ପରେ ଆସିଲେ ଚନ୍ଦନ। ହେଲେ ଜୟ ତୋ ପିଲାଦିନର ସାଙ୍ଗ, ବହୁତ ବର୍ଷର ସମ୍ପର୍କ ତୋର ତା ସାଙ୍ଗରେ। ଗୋଟେ ଝିଅ ଚକ୍କରରେ ତୁ ତୋ ସାଙ୍ଗ ସହିତ ଏମିତି କେମିତି କରିପାରିବୁ? ନା, ଏସବୁ ମୋଟେ ଠିକ୍ ନୁହଁ। ମୁଁ ମୋ ପିଲାଦିନର ସାଙ୍ଗକୁ ଏତେ ବଡ଼ ଧୋକା ଦେଇପାରିବିନି।
ଦେଖନ୍ତୁ, ଆପଣମାନେ ଭୟ କରନ୍ତୁନି, କୁହନ୍ତୁ, ମୋତେ କୁହନ୍ତୁ ପ୍ରକୃତ ସତଟା କ'ଣ?
ଡକ୍ଟର, ସିଦ୍ଧିକୁ ଆଡପ୍ଟ କରାଯାଇନି। ସିଦ୍ଧି ମୋ ଝିଅ, କିନ୍ତୁ ସିଦ୍ଧିର ବାପା ଚନ୍ଦନ ନୁହନ୍ତି। ହଁ ଡକ୍ଟର, ସିଦ୍ଧି ଚନ୍ଦନଙ୍କର ଝିଅ ନୁହଁ। ସେ ସରି, ମୁଁ କ'ଣ କରିବି ଯେ?
ତମେ ତ ଘର ଏମିତି ପୋଛୁଛ ଯେ ପାଣି ରହିଯାଉଛି। ମୋ ଗୋଡ଼ ଖସରିଗଲା, ଚା ଢାଳି ହେଇଗଲା, ମୁଁ କ'ଣ କରିଥାନ୍ତି? ଠିକ ହେଇଛି। ଉର୍ମି ଭାଉଜ ବହୁତ ଫରଫର ହେଇକି ଉଡୁଥିଲେ, ତାରା ମା ତାଙ୍କ ଡେଣା କାଟି ଦେଇଛନ୍ତି। ବହୁତ ବଢିଆ ହେଇଛି। ହୁଁ।
ଭୂମି, ତତେ ଏ କଥା ମାନି ନେବାକୁ ହବ ଯେ ଜୟଙ୍କ ଛାତି ତଳର ସେ ହୃଦୟ ପଥର ନୁହଁ। ସେ ହୃଦୟ ତୋ ପାଇଁ ନହେଲେ ବି ତାଙ୍କ ରକ୍ତ ପାଇଁ ଥକ୍ ଥକ୍ କରୁଛି। ଜଣେ ଭଲ ସ୍ୱାମୀ ହେଇ ନ ପାରିଲେ ବି ଜୟ ଜଣେ ଭଲ ବାପା ବୋଲି ନିଜକୁ ପ୍ରମାଣ କରିପାରିବ।
ମୁଁ ସେଇ ରାସ୍ତା ଦେଇକି ଯିବି, ତାକୁ ଛାଡ଼ିଦେବି।
ମାମା, ଜୟ ଅଙ୍କଲ ଯଦି ସେଇ ବାଟ ଦେଇ ଯାଉଛନ୍ତି ତାହେଲେ ଆମେ ଟ୍ୟାକ୍ସି କି ଅଟୋ କରି କଣ ପାଇଁ ଯିବା?
ସେଠି ନାଇଁ, ମୁଁ ମନା କଲି ନା, ଚାଲ।
ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ ତ?
ଆରେ ମାମା, ଜୟ ଅଙ୍କଲ ତ କୋଉ ଅଜଣା ଲୋକ ନୁହନ୍ତି ନା, ସିଏ ମତେ କିଡନାପ କରି ନେଇଯିବେନି। ରିଲାକ୍ସ ମାମା, ରିଲାକ୍ସ।
ସେଠି।
ଏ ତ ଠିକ ଅଛି। ଆଚ୍ଛା ସିଦ୍ଧି, ମୋତେ କୁହ, ତମକୁ ଘରେ ସବୁଠୁ ଅଧିକ କିଏ ଭଲ ପାଆନ୍ତି?
ମତେ ସମସ୍ତେ, ହେଲେ ଚନ୍ଦୁ ମୋର ବେଷ୍ଟ ଫ୍ରେଣ୍ଡ। କାଲି ପରଠୁ ବି ମତେ ବହୁତ ଖରାପ ଲାଗୁଥିଲା, କାହିଁକି ନା ମୁଁ ତମକୁ ଠିକରେ thank you ବି କହିପାରୁନଥିଲି। ସେଇଥିପାଇଁ ମୁଁ ତମ ପାଖକୁ ଆସିଥିଲି ଅଙ୍କଲ। ମୁଁ ଜାଣିଛି ଅଙ୍କଲ, ତମେ ବହୁତ ଭଲ। ମୁଁ ତମ ଭିତରେ ଗୋଟେ ବହୁତ ଭଲ ଲୋକ ଦେଖିଛି। ପ୍ଲିଜ ଅଙ୍କଲ, ପ୍ଲିଜ, ଦୟାକରି ତମେ ମୋ ମାମାକୁ ଛାଡ଼ିଦିଅ, ପ୍ଲିଜ।
ସିଦ୍ଧି ଯଦି ଭୂମିର ଝିଅ ନ ହୋଇଥାନ୍ତା ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା। ସିଦ୍ଧିକୁ ଆହୁରି ନିଜର କରିବା ପାଇଁ ମୋ ରାସ୍ତାରେ କୌଣସି ବାଧା ନଥାନ୍ତା। କିନ୍ତୁ ଗୋଟେ ପଟେ ମୁଁ ଭୂମି ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଅନ୍ୟପଟେ ତା ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି। ଓ ଗଡ୍, ତା ତମେ ଜୟକୁ ଇଏ କେମିତିକା ଦୁବିଧାରେ ପକେଇଛ। ଆରେ, ଏସବୁ ଘଟଣା ଭିତରେ ମୁଁ ତ ରିଷି କଥା ପୁରା ଭୁଲି ଯାଇଛି। ଗଡ୍ ନୋଜ୍ ଘରେ ସିଏ ଏବେ କ'ଣ କରୁଥିବ।
ରୁହ ରୁହ, ଚେସ୍।
ଓ ହଁ, ମୁଁ ତ ଭୁଲି ଯାଇଥିଲି। ଇଏ ୟେସ୍।
ଚେସ୍। ବାପା, I love pizza. ତମେ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତ, ତାହେଲେ ସେମାନେ ମୋତେ ସେଇ ଗନ୍ଧ ଖାଇବା ଖୁଆଇ ଦେଇଥାନ୍ତେ।
ଏମିତି କେମିତି ଖୁଆଇ ଦେଇଥାନ୍ତେ ମ? ଆରେ, ମୋ ଦବଙ୍ଗ ପୁଅ ଯେତେବେଳେ ଯାହା ଚାହିଁବ ସେତେବେଳେ ସେୟା ମିଳିବ। କେହି ଅବଜେକ୍ସନ କରିପାରିବେନି।
ସତ?
1000% ସତ।
ହଁ, ଏବେ ଯିଏ ମନା କରିବ ତାକୁ ଏବେ ସୁଟ୍ କରିଦେବି। Discount, discount, discount.
ଯଦି ଏ ପିଲା ଦେହରେ କେହି ବି ହାତ ଦିଏ, ତାହେଲେ ସାଇନାଥଙ୍କ ରାଣ, କାହାକୁ ବି ଛାଡ଼ିବିନି ମୁଁ। ଯଦି ସାହସ ଅଛି ତାହେଲେ ଏ ପିଲାକୁ ନେଇକି ଦେଖାଅ। ଚାଲ, କଣ ଭାବୁଛ? ଶୀଘ୍ର ଚାଲ ଏଠୁ, ଚାଲ ଚାଲ, ଶୀଘ୍ର ଚାଲ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି। ଯଦି କାଲିକି ସିଦ୍ଧି ଅନ୍ୟ କାହାଠୁ ଏ କଥା ଶୁଣିବ, ତାହେଲେ ସେ ମତେ ଭୁଲ ବୁଝିବ। ନାଇଁ, ଏସବୁ ଠିକ ହବନି।
ଭୂମି, ତମେ ଆସିଲ, ଆସ। ଭୂମି, ଆସ, ବସ। ଡ୍ରିଙ୍କସ୍ କଲା ପରେ ଗୋଟେ ନିଶାସକ୍ତ ଲୋକ ନିଜ କଣ୍ଟ୍ରୋଲରେ ରୁହେନି, ନିଜ ହୋସରେ ରୁହେନି ଯେତେବେଳେ, ସେ ଅନ୍ୟର କାହାର କ'ଣ ଦାୟିତ୍ୱ ନେବ? ମୁଁ ଭଲରେ ଜାଣିଛି ଭୂମି, ଜୟ ସିଦ୍ଧିର ଦାୟିତ୍ୱ କେବେ ବି ନେଇପାରିବନି। ତମେ ଯେମିତି ସିଦ୍ଧିକୁ ପାଳି ପୋଷି ଭଲ ମଣିଷଟେ କରିପାରିବ, ଜୟ କେବେ ବି କରିପାରିବନି। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଜୟ ପାଖରେ ସିଦ୍ଧିର ଜୀବନ ଆଉ ଭବିଷ୍ୟତ ଏ ଦୁଇଟା ଆଗ ନଷ୍ଟ ହେଇଯିବ।
କିନ୍ତୁ ଚନ୍ଦନ, ବାପାର ଭଲ ପାଇବା ମୁଁ ତାକୁ କୋଉଠୁ ଆଣିକି ଦେବି?
କିନ୍ତୁ
କିନ୍ତୁ କିଛି ନାହିଁ। ଖାଲି ପେଟରେ କେମିତି ମେଡ଼ିସିନ ଖାଇବ? ଯଦି ଖିଆପିଆ ଠିକ୍ ନ କରିବ ତାହେଲେ ଦେହ ଭଲ ହେବ କେମିତି?
ବୁଝିଲେ ତ କାକା, ତମକୁ ଶୀଘ୍ର ଠିକ ହେବାକୁ ହେଲେ ଠିକଠାକ ଖିଆପିଆ କରିବାକୁ ପଡ଼ିବ।
ହଁ ବୋହୂମା, ମୁଁ ବି ଠିକ୍ ସେଇଆ ଚାହୁଁଛି, କେମିତି ଶୀଘ୍ର ଶୀଘ୍ର ଠିକ୍ ହେଇଯାଏ, ନହେଲେ ଏ ଘର କାମ ସବୁ ଅଧା ପଡ଼ିଯିବ।
କାକା, ତମେ ଏ ଘର ବିଷୟରେ ଜମା ବି ଚିନ୍ତା କରନି। ତମର ଏ ବୋହୂ ଘରକୁ ବାହା ହେଇକି କ'ଣ ପାଇଁ ଆସିଛି? ଯଦି ତମେ ସବୁ କାମ କରିବ, ତାହେଲେ ଏ ଭୂମି କ'ଣ ଖାଲି ଆରାମ କରିବ? ତମେ ଏ ଘର ପାଇଁ 50 ବର୍ଷ ଖଟି ସାରିଲଣି, ଆଉ କେତେ ଖଟିବ? ଆଜିଠୁ ତମେ ଖାଲି
ତମକୁ ଆଉ ଏ ଘରକୁ ବଦଳେଇ ଦେବେ। ଆଉ ସେଇଆ ବି ହେଲା, ବଦଳେଇ ଦେଲେ, ସେ ଖୁବ୍ ଭଲ ଭାବରେ ବଦଳେଇ ଦେଲେ। ହେଲେ ତା ବଦଳରେ ତମେ ତାଙ୍କୁ କ'ଣ ଦଉଛ? ତାଙ୍କ ମହାନତା ଆଉ ବଳିଦାନ ପାଇଁ ଏଇ ପୁରସ୍କାର? ଏବେ ତମେ ତମ ଜୀବନରୁ ତାଙ୍କୁ ଦୂରେଇ ଦବାକୁ।
ସାଇନାଥ, ତମେ ମତେ କୋଉ ତୋ ଛକିରେ ଆଣି ଛିଡ଼ା କରିଦେଲ। ଏବେ ମୁଁ କୁଆଡ଼େ ଯିବି, କଣ କରିବି? ମୋ ପାଇଁ ଗୋଟେ ପଟେ ଖାଇ ଆଉ ଗୋଟେ ପଟେ କୁହ। ମନ କହୁଛି ସମସ୍ତଙ୍କୁ ସବୁ ସତ କହିଦେବି, ପୁଣି ଡର ବି ଲାଗୁଛି। ଲାଗୁଛି ସେମିତି କରିବା ଠିକ ହବନି। ଭାବି ପାରୁନି କଣ କରିବି ମୁଁ। ହେ ସାଇନାଥ, ଏବେ ତମେ ହିଁ ମତେ କିଛି ରାସ୍ତା ଦେଖାଅ।